ସାଉଦି ଆରବ 20 ଦେଶର ନାଗରିକଙ୍କୁ 17 ମେ ପର୍ଯ୍ୟନ୍ତ ନିଜ ଦେଶକୁ ପ୍ରବେଶ ଦେବା ଉପରେ ବ୍ୟାନ୍ ଲଗାଇଦେଇଛି। ଏହି 20 ଦେଶ ମଧ୍ୟରେ ଭାରତ ମଧ୍ୟ ସାମିଲ ଅଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ହଜ୍ ଯାତ୍ରା କରିବାକୁ ଥିବା ଭାରତୀୟ ଯାତ୍ରୀଙ୍କୁ ବି ନିରାଶାର ସ୍ୱାଦ ଚାଖିବାକୁ ପଡ଼ିପାରେ। 2020ରେ କରୋନା ଭାଇରସ ମହାମାରୀ ଯୋଗୁଁ ହଜ୍ ଯାତ୍ରାକୁ ସ୍ଥଗିତ କରାଯାଇଥିଲା। ଆଶା କରାଯାଉଥିଲା କି 2021ରେ ହଜ୍ ଯାତ୍ରୀମାନେ ସାଉଦି ଆରବ ଯାଇ ହଜ୍ କରିପାରିବେ। ପ୍ରତ୍ୟେକ ବର୍ଷ ପାଖାପାଖି 2 ଲକ୍ଷ ଭାରତୀୟ ହଜ୍ ପାଇଁ ସାଉଦି ଆରବ ସ୍ଥିତ ମକ୍କା ମଦିନା ଯାଇଥାନ୍ତି। ଚଳିତ ବର୍ଷ ଏବେ ସୁଦ୍ଧା ସାଉଦି ଅଥରିଟିଙ୍କ ତରଫରୁ ହଜ୍ ଯାତ୍ରୀମାନଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଚଳିତ ବର୍ଷ ହଜ୍ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କ ସଂଖ୍ୟା କମିପାରେ। ଯଦିଓ ଏବେ ସୁଦ୍ଧା କିଛି ସ୍ପଷ୍ଟ ହୋଇନି କି କେତେ ଯାତ୍ରୀ ହଜ୍ କରିବା ପାଇଁ ମକ୍କା ମଦିନା ଯିବେ। ହଜ୍ କମିଟି ମୁତାବକ, ଯଦି ସାଉଦି ଭାରତୀୟ ହଜ୍ ଯାତ୍ରୀଙ୍କୁ ଅନୁମତି ଦିଏ, ତଥାପି ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।